ସେପ୍ଟେମ୍ବର ଗାଇଡଲାଇନ୍ କୋହଳ। ସାରା ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ଧାର୍ମିକ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶ ଉପରେ କଟକଣା। ବାହାଘର, ବ୍ରତଘର, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସର୍ବାଧିକ 250 ଜଣଙ୍କୁ ଅନୁମତି, ସୂଚନା ଦେଲେ ଏସ୍ଆର୍ସି। ତୃତୀୟ ଲହର ପୂର୍ବରୁ ରାଜ୍ୟ ସରକାର ସତର୍କ। 12 ଜିଲ୍ଲାରେ ସେରୋ ସର୍ଭେକୁ ଗୁରୁତ୍ୱ। 137ଟି କ୍ଲଷ୍ଟରରେ ସଂଗ୍ରହ ହେବ 6680 ନମୁନା। ଭୁବନେଶ୍ୱରରେ ବି 3ଟି ଜୋନ୍ର 5ଟି ୱାର୍ଡରୁ ନିଆଯିବ ତଥ୍ୟ। ପ୍ରଥମ ଥର ପାଇଁ ସର୍ଭେରେ ସାମିଲ ହେଲେ ଶିଶୁ। 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଭିଯାନ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସମରସଜ୍ଜା। ଚାରିପଟେ ଜଗିବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ତ୍ରିସ୍ତରୀୟ ସୁରକ୍ଷା ବଳୟ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ସିସିଟିଭି ସ୍କାନରରେ ରହିବ ଧାରଣାସ୍ଥଳ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କାଲିଠାରୁ କରୋନା କଟକଣାରେ ଚାଲିବ ବିଧାନସଭା। ଚୋରି ବାଇକ୍ରେ ପ୍ରେସ୍ ଷ୍ଟିକର। ଗଣମାଧ୍ୟମକୁ ଢାଲ କରି କଟକରେ ଗାଡ଼ି ଲୁଟି ଆଖିରେ ଆଙ୍ଗୁଠି ଗେଞ୍ଜୁଥିଲା ଗ୍ୟାଙ୍ଗ। 9 ସଦସ୍ୟଙ୍କୁ କାବୁ କଲା ପୋଲିସ। 32ଟି ବାଇକ୍ ଜବତ। ଭୁବନେଶ୍ୱରରେ ବି ମାତିଲେ ଲୁଟେରା। ଗୋଟିଏ ଦିନରେ 2ଟି ଚୋରି, ଗୋଟିଏ ଲୁଟ୍। ଓଏସ୍ ଅଫିସରଙ୍କ ଘରେ ବି ବୁଲାଇଲେ କଳାକନା। ଫସିଲେ ବଡ଼ବାବୁ। ରାଉରକେଲା ସରକାରୀ ଜମିକୁ ଚଞ୍ଚକତା କରି ବିକୁଥିଲେ ପୂର୍ବତନ ତହସିଲଦାର ମାନସ ସାହୁ। ନନ୍ଦିଘୋଷ ଟିଭିରେ ହୋଇଥିଲା ଏ ଖବରର ପ୍ରସାରଣ। ତଦନ୍ତ କରି ରାଜ୍ୟ ସରକାର ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ସରକାରୀ ଖାତାକୁ ପୁଣି ଥରେ ଫେରିଲା ଜମି। ଅଧାରେ ଅଟକିଲା ଆଇଆର୍ଏଏସ୍ ଟ୍ରେନିଂ। ଧରାପଡ଼ିଲା କଳା କାରନାମା। ବନ୍ଧା ହେଲେ ରସିକିଆ ଅଧ୍ୟାପକ। ଯାଜପୁର ଚିତୋଳା କଲେଜ ଅଧ୍ୟାପକ ନିରଞ୍ଜନ ପଣ୍ଡା ଗିରଫ। ଛାତ୍ରଙ୍କୁ ସମଲିଙ୍ଗୀ ସମ୍ପର୍କ ପାଇଁ କରୁଥିଲେ ବାଧ୍ୟ। ରୁମ୍କୁ ଡାକିବା ସହିତ ଅଶ୍ଳୀଳ ଭିଡିଓ ପଠାଉଥିବା ହୋଇଥିଲା ସଙ୍ଗୀନ ଅଭିଯୋଗ। ପୁରୀରେ ଜଗା ଦର୍ଶନ କଲେ ବଲିଉଡ ଷ୍ଟାର ଗୋବିନ୍ଦା। ଚତୁର୍ଦ୍ଧା ବିଗ୍ରହଙ୍କର କଲେ ପୂଜାର୍ଚ୍ଚନା। ଶ୍ରୀଜୀଉଙ୍କ ପାଖରେ ବିଶ୍ୱବାସୀଙ୍କ ପାଇଁ ରଖିଲେ ମଙ୍ଗଳ କାମନା। କହିଲେ, ମହାପ୍ରଭୁଙ୍କ ଦର୍ଶନ ପରେ ଜୀବନର ସବୁ ଦୁଃଖ ହୋଇଛି ଦୂର। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ପ୍ରଶଂସା। ଏବଂ ଏଥର ବି ଫିକା ପାର୍ବଣ। କରୋନା କାଳରେ ପରମ୍ପରା ରକ୍ଷା ପାଇଁ ମୂର୍ତ୍ତି ନିର୍ମାଣ ଲାଗି ନନ୍ଦୋତ୍ସବରେ ଉଠିଲା ମାଟି। ସାମିଲ ହେଲେ ପୂଜା କମିଟିର ସୀମିତ ସଦସ୍ୟ। ସେପଟେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 11ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନିର୍ଦ୍ଧାରଣ କଲେ ସମ୍ବଲପୁର ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା।